ଜୟ ଶ୍ରୀରାମ ସାଙ୍ଗମାନେ। 22 ଜାନୁଆରୀ ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହୋଇଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏହି ଶୁଭ ଅବସରରେ ଅଯୋଧ୍ୟାରେ ଅଭୂତପୂର୍ବ ଆନନ୍ଦମୟ ବାତାବରଣ ମଧ୍ୟ ସୃଷ୍ଟି କରିଛି ଏବଂ ଦିୱାଲିର ସହିତ ମନେ କରୁଛି। ଠିକ୍ ଯେମିତି ଅଯୋଧ୍ୟାରେ ଏହା ବାତାବରଣ ସୃଷ୍ଟି କରିଛି, ସାରା ସମଗ୍ର ଭାରତବର୍ଷରେ ମଧ୍ୟ ଏହି ବାତାବରଣ ସୃଷ୍ଟି କରିଛି। ଆମ ଗାଁ ବି କିଛି କମ୍ ନୁହେଁ। ଆମ ଗାଁ ଏହି ପରମ୍ପରା ବଜାୟ ରଖି ରାମ ଭକ୍ତଙ୍କ ସହିତ ଭଜନ କୀର୍ତ୍ତନରେ ସମାରୋହ ହୋଇଛନ୍ତି। ଗାଁ ସାରା ପୁରା ଗାଁ ଦାଣ୍ଡ ଦୁଲୁକୁଛି, ଯାହାକି ଦୀପାବଳିରେ ଯେମିତି ଦୀପଦାନ ହୋଇଥାଏ, ସେମିତି ବି ଦୀପଦାନ କରି ଗାଁ ସାରା ଭଜନ କୀର୍ତ୍ତନ ଦୁଲୁକୁଛି। ବର୍ତ୍ତମାନ ଆସନ୍ତୁ ବୁଲିଯିବା ଆମ ଗାଁ।
ଜୟ ଶ୍ରୀରାମ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ଦୃଶ୍ୟ, ଯାହାକି ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ। ଯେମିତିକି ଦିୱାଲିରେ ଯେମିତି ଦୀପ ଜ୍ୟୋତିର ଆଲୋକରେ ଆଲୋକିତ ହୋଇଥାଏ, ସେମିତି ଗାଁ ମାନଙ୍କରେ ପ୍ରତ୍ୟେକ, ଆମ ଗାଁ ନୁହେଁ, ସଭିଙ୍କ ଗାଁରେ ସଭିଙ୍କ ଗାଁ ମାନଙ୍କରେ ଏଇଭଳି ଦିବ୍ୟ ଆଲୋକରେ ଆଲୋକିତ ହେଉଥିବ ଏବଂ ଭଜନ କୀର୍ତ୍ତନରେ ମଧ୍ୟ ସମାରୋହ ମଧ୍ୟ ହେଉଥିବ। ଜୟ ଶ୍ରୀରାମ। ଆପଣମାନେ ଲେଖନ୍ତୁ ଜୟ ଶ୍ରୀରାମ କମେଣ୍ଟ ମାଧ୍ୟମରେ ଏବଂ ଏହି ଭଜନ କୀର୍ତ୍ତନରେ ମଧ୍ୟ ଭାଗ ନିଅନ୍ତୁ। ଜୟ ଶ୍ରୀରାମ। ଇଏ ଗୋଟେ ଆନନ୍ଦମୟ, ଯାହାକି ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ପ୍ରଭୁ ଶ୍ରୀରାମଙ୍କର ଏହି ଉପଲକ୍ଷେ। ସେଥିପାଇଁ ଗାଁ ଗହଳିମାନଙ୍କର ପ୍ରତ୍ୟେକ ସାରା ଭାରତରେ ମଧ୍ୟ ଏହି ଗୋଟେ ଜପ, ଯାହାକି ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଶ୍ରୀରାମଙ୍କର ଜନ୍ମଭୂମି ଆପଣମାନେ ଲକ୍ଷ୍ୟ ପକାନ୍ତୁ, ଲାଇଟରେ ଝକମକ ସହିତ ଫୁଲରେ ସୁସଜ୍ଜିତ ହୋଇସାରିଛି, ଯାହାକି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି।
ଜୟ ଶ୍ରୀରାମ।
ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହବ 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 ବୋଲି। କିନ୍ତୁ ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ଶେଷ ହୋଇଗଲା। ସମାପ୍ତ ହୋଇସାରିବା ପରେ ଲୋକଙ୍କ ମନରେ ଏକ ଆନନ୍ଦର ମନ ସହିତ କମ୍ପମାନ କରୁଛି ବର୍ତ୍ତମାନ ଅଯୋଧ୍ୟା ନଗରୀ। ବର୍ତ୍ତମାନ ଲକ୍ଷ୍ୟ ପକାନ୍ତୁ, ପ୍ରଭୁ ସିଂହାସନଙ୍କର ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀରାମ। ଦେଖନ୍ତୁ।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు.
Ram.